ରାଜ୍ୟ ଓ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ଶତ୍ରୁଘ୍ନ ଭୂତିଆଙ୍କ ଭାବପୂର୍ଣ୍ଣ ବର୍ଣ୍ଣାଢ଼୍ୟ 82ତମ ଜୟନ୍ତୀ ଉତ୍ସବ 2025 ପାଳିତ। ନିର୍ଲିପ୍ତ, ନିର୍ବିକାର, ବହୁମୁଖୀ ପ୍ରତିଭାର ନିଆରା ବିଜ୍ଞାନ ମନସ୍କ ମଣିଷ ପରି ମଣିଷ ଥିଲେ ଶିକ୍ଷାବିତ୍ ଶତ୍ରୁଘ୍ନ ଭୂତିଆ। ଢେଙ୍କାନାଳ ତା 11/8/2025 ତାରିଖ ପୂର୍ବାହ୍ନ 10 ଘଟିକା 30 ମିନିଟ୍ ସମୟରେ ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ ଆନୁକୂଲ୍ୟରେ ସଂସ୍କୃତି ଭବନ ଓ ବ୍ରଜନାଥ ପାଠାଗାର ସଭାଗୃହ ପରିସରରେ ଲାଉପାଳ ଜନ୍ମିତ ଢେଙ୍କାନାଳ କୁଞ୍ଜକାନ୍ତି ନିବାସୀ ରାଜ୍ୟ ଓ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ଶତ୍ରୁଘ୍ନ ଭୂତିଆଙ୍କର 82ତମ ବର୍ଣ୍ଣାଢ଼୍ୟ ଜୟନ୍ତୀ 2025 ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦର ସଭାପତି ବସନ୍ତ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓ ସମ୍ପାଦକ ହୃଦାନନ୍ଦ ଦ୍ୱିବେଦୀଙ୍କର ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜୟନ୍ତୀ ସଭାରେ ମୁଖ୍ୟ ଅତିଥି ରୂପେ ଢେଙ୍କାନାଳ ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରହ୍ଲାଦ ତ୍ରିପାଠୀ ଯୋଗଦାନ କରି ଶିକ୍ଷାବିତ୍ ଭୂତିଆଙ୍କ ବହୁମୁଖୀ ପ୍ରତିଭାର ପରିବ୍ୟାପ୍ତ ଦିଗ୍ବଳୟର ସୁଦୂର ପ୍ରସାରୀ ଆଭା ସବୁଦିନ ପାଇଁ ଜ୍ଞାନାଲୋକରେ ବିଶ୍ୱକୁ ତାର ବିଚିତ୍ର ବର୍ଣ୍ଣ ବିଭାରେ ଉଦ୍ଭାସିତ କରୁଥିବ ବୋଲି ଦୃଢ଼ ଅଭିବ୍ୟକ୍ତି ପ୍ରଦାନ କରିଥିଲେ। ସ୍ୱର୍ଗତ ଭୂତିଆ ଥିଲେ ଜଣେ ନିର୍ଲିପ୍ତ, ନିର୍ବିକାର, ସ୍ୱାଭିମାନୀ ଆଦର୍ଶ ଶିକ୍ଷକ, କବି ଓ ପ୍ରାବନ୍ଧିକ ତଥା ସମୟକୁ ପରଖିଥିବା ବିଜ୍ଞାନ ମନସ୍କ ନିଆରା ମଣିଷ ପରି ମଣିଷଟିଏ ଥିଲେ ବୋଲି ମଧ୍ୟ ସଭାପତି ମତବ୍ୟକ୍ତ କରିଥିଲେ। ଅନ୍ୟତମ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ଆଇନଜୀବୀ ଦୀପ୍ତିଶ ପ୍ରସାଦ ପଟ୍ଟନାୟକ ଯୋଗଦାନ କରି ଭୂତିଆ ସାର୍ ମହାନ ଆଧ୍ୟାତ୍ମିକ, ମାନବବାଦୀ, ହେତୁବାଦୀ, ବିଜ୍ଞାନ ମନସ୍କ ଲେଖକ ଭାବରେ ସର୍ବଜନାଦୃତ ହୋଇ ରହିବେ ବୋଲି ଦୃଢ଼ ମତ ପ୍ରକାଶ କରିଥିଲେ। ସ୍ୱର୍ଗତ ଭୂତିଆ ଜଣେ ଆଦର୍ଶ ବିଜ୍ଞାନ ଶିକ୍ଷକ ରୂପେ ଓ ଏନ୍ସିସି ଚିଫ୍ ଅଫିସର ରୂପେ ଚିରଦିନ ପାଇଁ ଢେଙ୍କାନାଳ ତଥା ଓଡ଼ିଶାର ଶତାଧିକ ଛାତ୍ରୀ ଛାତ୍ରମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନରେ ସ୍ଥାନିତ ହୋଇପାରିଛନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସ୍ୱର୍ଗତ ଭୂତିଆଙ୍କ ସ୍ମୃତିଚାରଣ ଅବସରରେ ତାଙ୍କର ପୁତ୍ରବତ୍ ସବୁଠାରୁ ପ୍ରିୟ ଛାତ୍ର, ସମଧର୍ମୀ ସହକର୍ମୀ, ବରିଷ୍ଠ ଗଣିତ ଓ ବିଜ୍ଞାନ ଶିକ୍ଷକ ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ଶିଶୁ ବିଜ୍ଞାନ କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଂଯୋଜକ ଡାକ୍ତର ଦେବୀପ୍ରସାଦ ମିଶ୍ର ଅନ୍ୟତମ ବକ୍ତା ଭାବରେ ଯୋଗଦାନ କରି ସ୍ୱୀୟ ବକ୍ତବ୍ୟରେ ଶିକ୍ଷାବିତ୍ ଶତ୍ରୁଘ୍ନ ଭୂତିଆ ଜଣେ ବ୍ୟକ୍ତି ନୁହନ୍ତି, ସେ ଶିକ୍ଷା ଜଗତର ଜଣେ ଅମଳିନ ଧ୍ରୁବତାରା, ଯିଏକି ଚିରଦିନ ପାଇଁ ଶିକ୍ଷା କ୍ଷେତ୍ରରେ ପଥ ପ୍ରଦର୍ଶକ ହୋଇ ରହିଥିବେ ବୋଲି ଦୃଢ଼ ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ତାଙ୍କ ଜୀବନୀ ଉପରେ ଆଧାରିତ ସ୍ୱରଚିତ ଏହି ନିଜର ତାଙ୍କର ସୁପୁତ୍ର ଡାକ୍ତର ଅନୁପମ ଦେବାଶିଷ ମିଶ୍ର ଓ ସହଧର୍ମିଣୀ ଡକ୍ଟର ଅନୁପମା ମିଶ୍ରଙ୍କ ଲିଖିତ ପାଞ୍ଚ ଗୋଟି କବିତା ପାଠ କରିଥିଲେ। ସ୍ୱର୍ଗତ ଭୂତିଆ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ସାହିତ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ପ୍ରଚେଷ୍ଟା ଅନବଦ୍ୟ ଥିଲା ବୋଲି ଉଦ୍ବୋଧିତ କରିଥିଲେ। ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ ଦ୍ୱିତଳ ପ୍ରାସାଦ ତାଙ୍କର ବଳିଷ୍ଠ ଉଦ୍ୟମ ଓ ଦୃଢ଼ ନେତୃତ୍ୱରେ ନିର୍ମାଣ କରାଯାଇଥିବାରୁ ତାଙ୍କର ଏକ ଆବକ୍ଷ ପ୍ରତିମୂର୍ତ୍ତି ସେଠାରେ ସ୍ଥାପନ କରାଯାଉ ବୋଲି ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ଅତିଥିମାନେ ସ୍ୱର୍ଗତ ଭୂତିଆଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ସଭା ପ୍ରାରମ୍ଭରେ ବରିଷ୍ଠ କବି ବୈଜୟନ୍ତୀ ପଟ୍ଟନାୟକ ଓ ସୁକାନ୍ତି ସାହୁଙ୍କର ଯୁଗ୍ମ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବ ମଧୁକ୍ଷରରେ ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। ପ୍ରାରମ୍ଭରେ ଭୂତିଆ ସାର୍ଙ୍କ ନାତୁଣୀ ଶ୍ରଦ୍ଧା ସମର୍ପିତା ଓଡ଼ିଶୀ ନୃତ୍ୟାଭିନୟ ମାଧ୍ୟମରେ ଅତି ମନୋହର ଚିତ୍ତାକର୍ଷକ ଦଶ ଅବତାର ପରିବେଷଣ କରିଥିଲେ, ଯାହାକି ଦର୍ଶକ ମଣ୍ଡଳୀ ଦ୍ୱାରା ବେଶ ଉପଭୋଗ୍ୟ ହୋଇପାରିଥିଲା। ଗୀତା ପାଠ କରାଯିବା ପରେ ସ୍ୱର୍ଗତ ଭୂତିଆଙ୍କ ଜ୍ୟେଷ୍ଠା କନ୍ୟା ଜ୍ୟୋତ୍ସ୍ନାମୟୀ ଭୂତିଆ ରୀନା ଓ ଜାମାତା ଭାଗୀରଥୀ ବେହେରା ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ମର୍ମସ୍ପର୍ଶୀ କବିତା ଆବୃତ୍ତି କରିବା ସଙ୍ଗେ ସଙ୍ଗେ ନିଜ ପିତାଙ୍କ ସହିତ ନିଜ ନିଜ ଜୀବନର ସଜଳ ସ୍ମୃତି ସବୁକୁ ରୋମନ୍ଥନ କରିଥିଲେ। ଅତିଥିବୃନ୍ଦ ସ୍ୱର୍ଗତ ଭୂତିଆଙ୍କର ବାଲ୍ୟ ଜୀବନ, ବୃତ୍ତିଗତ ଜୀବନ, ସାମାଜିକ ଜୀବନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଜଣେ ବହୁମୁଖୀ ପ୍ରତିଭା ପ୍ରତୀକ ପ୍ରଥମେ ରାଷ୍ଟ୍ରୀୟ ବିଦ୍ୟାଳୟ ରାଜଗାଙ୍ଗପୁରରେ ବିଜ୍ଞାନ ଶିକ୍ଷକ, ତାପରେ କ୍ରମାନ୍ୱୟରେ ଶତାୟୁ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳ, ଯୁବରାଜ ହାଇସ୍କୁଲ ତାଲଚେର, ଗୌତମରା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଢେଙ୍କାନାଳର ବିତ୍ତ ଓ ପ୍ରଶାସନିକ ଅଧିକାରୀ, ଢେଙ୍କାନାଳର ଭାରପ୍ରାପ୍ତ ଶିକ୍ଷା ମଣ୍ଡଳାଧୀଶ, ବିବି ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଲୋକପ୍ରିୟ ଗଣିତ ଓ ବିଜ୍ଞାନ ଶିକ୍ଷକ, ରାଜ୍ୟ ଓ ଜାତୀୟ ପୁରସ୍କାର ପ୍ରାପ୍ତ ବରିଷ୍ଠ ଶିକ୍ଷାବିତ୍, ରାଜ୍ୟ ମାଧ୍ୟମିକ ସରକାରୀ ଶିକ୍ଷକ ସଂଘ ଢେଙ୍କାନାଳ ଶାଖାର ପ୍ରାକ୍ତନ ସଭାପତି, ଢେଙ୍କାନାଳ ବରିଷ୍ଠ ନାଗରିକ ମଞ୍ଚର ପ୍ରତିଷ୍ଠାତା ସଦସ୍ୟ, ଢେଙ୍କାନାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାକ୍ତନ ସଭାପତି, ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦର ପ୍ରାକ୍ତନ ସଭାପତି, ପ୍ରଖ୍ୟାତ ହେତୁବାଦୀ, ବିଜ୍ଞାନ ମନସ୍କ ଲେଖକ, ପ୍ରାବନ୍ଧିକ, କବି, ସୁସାହିତ୍ୟିକ। ସେ ଜଣେ ଅତ୍ୟନ୍ତ ସ୍ନେହୀ, ସଦ୍ଗୁଣଧାରୀ, ଅମାୟିକ, ଉଦାରବାଦୀ, ପରୋପକାରୀ, ଜଣେ ନିଷ୍ଠାପର କର୍ମଜୀବୀ, ଧର୍ମପ୍ରାଣ, ମାନବବାଦୀ, ହେତୁବାଦୀ, ବିଜ୍ଞାନ ମନସ୍କ ଶିକ୍ଷାବିତ୍, ପ୍ରବାଦ ପୁରୁଷ ଭାବରେ ଅନାକୃତିକୁ ଆକୃତି, ଅଦୃଶ୍ୟକୁ ଦୃଶ୍ୟ ହେବାର ସର୍ବଜନାଦୃତ ଜଣେ ନିଆରା କାରିଗର ହୋଇ ଅମରତ୍ୱ ଲାଭ କରିଛନ୍ତି ବୋଲି ସମସ୍ତ ବକ୍ତା ମତ ପ୍ରକାଶ କରିଥିଲେ। ସେ ତାଙ୍କର ଜୀବଦଶାରେ ଉତ୍କୃଷ୍ଟ ଚିନ୍ତାଧାରା ସମ୍ପନ୍ନ ମଣିଷ ଭାବରେ ବିଜ୍ଞାନର ଜୟଗାନ କବିତା, ଯାଦବ ଓଗାଳ କବିତା, ଯାଦବ ଓଗାଳ ଓ ଲଉଡ଼ି ନୃତ୍ୟ ସଙ୍ଗୀତ କବିତା, ଅଲୌକିକତାର ପଶ୍ଚାତରେ ବିଜ୍ଞାନ ପ୍ରବନ୍ଧ, ଜୀବନର ଚଲାପଥେ ବିଜ୍ଞାନ ହେତୁବାଦ ଓ ସମାଜ ପ୍ରବନ୍ଧ, ସଂଗ୍ରାମର ସ୍ୱର କବିତା, କୁନି କବିତା ଓ ବିଜ୍ଞାନର କୁହୁକ ପେଡ଼ି ଭଳି ପ୍ରାୟ 10 ଖଣ୍ଡ ପୁସ୍ତକ ରଚନା କରି ପ୍ରକାଶିତ କରିଥିଲେ। ଏତଦ୍ ବ୍ୟତୀତ ବିଜ୍ଞାନର ଯାଦୁ, ବିଜ୍ଞାନ ପରୀକ୍ଷଣ, ବିଜ୍ଞାନ ଗୀତିକା କବିତା ଓ ଥଣ୍ଟିଆ କକା ଅନୁବାଦ ପୁସ୍ତକ ଗୁଡ଼ିକ ତାଙ୍କର ଯନ୍ତ୍ରସ୍ଥ ଅବସ୍ଥାରେ ରହିଛି। ସେ ଜଣେ ଭାରତର ରାଷ୍ଟ୍ରପତିଙ୍କ ଠାରୁ ଜାତୀୟ, ଓଡ଼ିଶା ରାଜ୍ୟପାଳଙ୍କ ଠାରୁ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଓ ଶିକ୍ଷାବିତ୍ ଶତ୍ରୁଘ୍ନନାଥ ପୁରସ୍କାର ପ୍ରାପ୍ତ ଶିକ୍ଷକ। ତାଙ୍କର ହତଭାଗ୍ୟ ଜ୍ୟେଷ୍ଠ ପୁତ୍ର ଷ୍ଟେସନ ମାଷ୍ଟର ସତ୍ୟଜିତ ଭୂତିଆ, ଜ୍ୟେଷ୍ଠ ପୁତ୍ରବଧୂ ଜୟଶ୍ରୀ ଭୂତିଆ, ଉଭୟ କନିଷ୍ଠ ପୁତ୍ର ଶିବପ୍ରସାଦ ଯାଦବ ଓ ପୁତ୍ରବଧୂ ନିବେଦିତା ନାୟକ, ଉଭୟ ଇନଫୋସିସ୍ର ଭୁବନେଶ୍ୱରରେ ସଫ୍ଟୱେୟାର ଇଞ୍ଜିନିୟର, ଜ୍ୟେଷ୍ଠ ଜ୍ୱାଇଁ ଇଞ୍ଜିନିୟର ଭାଗୀରଥୀ ବେହେରା ଓ ଜ୍ୟେଷ୍ଠ କନ୍ୟା ଜ୍ୟୋତ୍ସ୍ନାମୟୀ ଭୂତିଆ, ଅନ୍ୟତମ ଜ୍ୱାଇଁ ଡାକ୍ତର ଭରତ କୁମାର ବେହେରା ଓ କନ୍ୟା ଇନ୍ଦିରା ଭୂତିଆ, ସୁନୀଲ ବାରିକ ଓ ଦୀପ୍ତିମୟୀ ଭୂତିଆ, ଅଶୋକ ବେହେରା, ବିଦ୍ୟାଧର ବେହେରା, କେଦାର ପରିଡ଼ା। ନାତୁଣୀମାନଙ୍କ ମଧ୍ୟରେ ଶ୍ୱେତା ଶୁଭ୍ରଜ୍ୟୋତ୍ସ୍ନା, ଶ୍ୱେତା ସ୍ୱୟଂସିଦ୍ଧା, ଶ୍ରଦ୍ଧା ସମର୍ପିତା, ସୌମ୍ୟା ଶାଶ୍ୱତୀ, ଶୁଭଦୀପ୍ତି, ଶ୍ରୁତିଶ୍ରୀ ବିଦ୍ୟା ଓ ନାତି ବି ଶକ୍ତି ସାର୍ଥକ ଓ ଅନେକ ଶୁଭେଚ୍ଛୁ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ସକ୍ରିୟ ଓ ସଫଳ ଅଂଶଗ୍ରହଣ କରି ସ୍ୱ ସ୍ୱ ସ୍ମୃତିଚାରଣ କରିଥିଲେ। ଶତାୟୁ ପିଏମ୍ସି ବୈଦ୍ୟନାଥ ପଟ୍ଟନାୟକ ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ପ୍ରାକ୍ତନ ବରିଷ୍ଠ ସହକାରୀ ଶିକ୍ଷକ ଭାବରେ କବିଭୂଷଣ ସ୍ମୃତି ସଂସଦ, ବାଳକୃଷ୍ଣ ସାହିତ୍ୟ ସଂସଦ, ଶିକ୍ଷାବିତ୍ ପଣ୍ଡିତ ରୁଦ୍ରାୟଣ ମିଶ୍ର ସ୍ମୃତି ସଂସଦ, ରେଣୁବାଳା ସ୍ମୃତି ସଂସଦ, ରମଣ ବିଜ୍ଞାନ ସଂସଦ, ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦର ପ୍ରାକ୍ତନ ଯୁଗ୍ମ ସମ୍ପାଦକ ତଥା ଆଜୀବନ ସଦସ୍ୟ ଭାବରେ ଡାକ୍ତର ଦେବୀ ପ୍ରସାଦ ମିଶ୍ର ବ୍ୟକ୍ତିଗତ ଭାବରେ ଓ ଜିଲ୍ଲାର ବିଭିନ୍ନ ସାରସ୍ୱତ ଅନୁଷ୍ଠାନ ତରଫରୁ ଏହି ମହାନ ଆତ୍ମାଙ୍କର ସଦ୍ଗତି କାମନା କରିଥିଲେ। ପୂଜ୍ୟ ଶିକ୍ଷକଙ୍କ ସାହିତ୍ୟ କୃତି ତଥା ଜୀବନୀ ସମ୍ବନ୍ଧରେ ମଧ୍ୟ ସବିଶେଷ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ସୁକାନ୍ତି ସାହୁ, ମହମ୍ମଦ ରଫିକ, ବୈଜୟନ୍ତୀ ପଟ୍ଟନାୟକ, ପ୍ରାଧ୍ୟାପକ ପ୍ରକାଶ ପଟ୍ଟନାୟକ, ଜ୍ୟୋତିର୍ମୟୀ ନାଥ, ବିଦ୍ୟାଧର ବାରିକ, ମାନସୀ କର ପ୍ରଭୃତି ଶତାଧିକ ସୁଧୀବୃନ୍ଦ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱର୍ଗତ ଭୂତିଆଙ୍କ ପରିବାରର ପୁତ୍ର ସତ୍ୟଜିତ ଭୂତିଆ ଓ ଶିବପ୍ରସାଦ ଯାଦବ ଏବଂ କନ୍ୟା ଜ୍ୟୋତ୍ସ୍ନାମୟୀ, ଇନ୍ଦିରା ଏବଂ ଦୀପ୍ତିମୟୀ ଏବଂ ଜାମାତା ଭଗୀରଥ, ଭରତ, ସୁନୀଲ, ପୁତ୍ରବଧୂ ଜୟଶ୍ରୀ ଓ ନିବେଦିତାଙ୍କ ସହିତ ସମସ୍ତ ନାତି ନାତୁଣୀମାନେ ଯୋଗଦାନ କରିଥିଲେ। ସ୍ୱର୍ଗତ ଭୂତିଆଙ୍କର ଅନେକ ଶୁଭେଚ୍ଛୁ ଅନୁଗାମୀମାନଙ୍କ ଉପସ୍ଥିତିରେ ପରିବାର ତରଫରୁ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଲେଖକ ସଂସଦର ସମ୍ପାଦକ ହୃଦାନନ୍ଦ ଦ୍ୱିବେଦୀ ମଞ୍ଚ ସଞ୍ଚାଳନ କରିଥିଲେ ଏବଂ ପରିଶେଷରେ ପରିଚାଳନା ସମ୍ପାଦକ ଅଞ୍ଜନ କୁମାର ସାହୁ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ବୋଲି ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ ପ୍ରାକ୍ତନ ଯୁଗ୍ମ ସମ୍ପାଦକ ତଥା ଆଜୀବନ ସଦସ୍ୟ ଡାକ୍ତର ଦେବୀପ୍ରସାଦ ମିଶ୍ର ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ଡାକ୍ତର ଦେବୀପ୍ରସାଦ ମିଶ୍ର ରହୁଛି, ନମସ୍କାର। ଢେଙ୍କାନାଳରୁ ରହୁଛି, ନମସ୍କାର।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଚେତନାକୁ ମାପିବାକୁ ସଦାମତ୍ତ ହୋଇ ତତ୍ପର ତୁମେ ବିଜ୍ଞାନର ଜୟଗାନ ଗାଇ। ଶତ୍ରୁଘ୍ନ ତୁମେ, ଶତ୍ରୁ ତୁମକୁ ପାରିବେ କେହି? ତୃଣମୂଳ ସ୍ତରେ ସମ୍ପର୍କ ତୁମର ଅଛି ରହି। ଧନ୍ତିକୁ ଗୁଣ ସୁଗୁଣ ସବୁକୁ ମନରେ ବହି, ଭୂତ ଭବିଷ୍ୟତ ବର୍ତ୍ତମାନର ଜୟ ଗାଇ, ଭୂତ ଭବିଷ୍ୟତ ବର୍ତ୍ତମାନର ଜୟ ଗାଇ। ତିରସ୍କାର ନିନ୍ଦା ପ୍ରଶଂସାକୁ ଖାତିରି ନ କର, ଆଣିଛ ବିପ୍ଳବ ବିଜ୍ଞାନର କରି ଜୟକାର। କର୍ମ ତୁମ ଧର୍ମ ନାହିଁ ଭେଦଭାବର ବିଚାର, ଶ୍ରୁତି ସାଥେ ଜୀବନର ପଥେ ହୁଅ ଅଗ୍ରସର। ତିମିର ନାଶି ବିଶ୍ୱ ଜାଳିଛ ଦୀପ ତୁମେ ଜ୍ଞାନ ବିଜ୍ଞାନର, ରେଣୁ ରେଣୁ ଶ୍ରୁତିରାଜି ତବ ଚିରଦିନ ରହିବ ଭାସ୍ୱର। ଏହାର ପ୍ରଥମ ଅକ୍ଷର ଗୁଡ଼ା ସାର୍ଙ୍କ ନାଁ ନେଇଛି। ପ୍ରତ୍ୟେକ ପ୍ରଥମ ଅକ୍ଷରକୁ ଯଦି ଯୋଡ଼ିଦେବେ, ଶତ୍ରୁଘ୍ନ ଭୂତିଆ ତମ ନାମକ ସ୍ମରଣୀୟ। ସେଇଭଳି ମୋର ପୁଅ ମଧ୍ୟ ତାଙ୍କ ପାଇଁ ତାଙ୍କୁ ଅଜା ଭଳିଆ ଦେଖେ, ତାକୁ ସେ ନାତି ଭଳିଆ ଦେଖେ। ଶିକ୍ଷକ ଜାତିର ମାନ ରଖିଲ, ସଫଳ ଶିକ୍ଷକ ଜାତିର ମାନ। ସରକାରୀ ଶିକ୍ଷକ ସଂଘ ସଭାପତି ହୋଇ ବିବି ହାଇସ୍କୁଲ କମିଟିର ନେତୃତ୍ୱ ନେଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉନ୍ନତି ଶିକ୍ଷା କ୍ଷେତ୍ରରେ ଆଣିଲ ଅନେକ ପ୍ରଗତି, ଶିକ୍ଷା କ୍ଷେତ୍ରରେ ଆଣିଲ ଅନେକ ପ୍ରଗତି। ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ ଆଗମନ, ସଭାପତି ତୁମେ କୀର୍ତ୍ତିରାଜି ରଚିଗଲ ସ୍ଥାପନ। ଉତ୍କଳ ଯାଦବ ମହାସଭା ଉପଦେଷ୍ଟା ଭାବେ ସଫଳତା ସବୁ କ୍ଷେତ୍ରରେ ରଚିଗଲ ଭବେ, ସଫଳତା ସବୁ କ୍ଷେତ୍ରରେ ରଚିଗଲ ଭବେ। ପୁସ୍ତକ ପ୍ରକାଶିଲ ବିଜ୍ଞାନର ଜୟଗାନ, ଅନ୍ୟଟି ଅଲୌକିକତା ପଶ୍ଚାତରେ ବିଜ୍ଞାନ, ଯାଦବ ଉଗାଳ ଆଉ ସମାଜ ଓ ବିଜ୍ଞାନ। ଅନୁବାଦ ପୁସ୍ତକ ଥଣ୍ଟିଆ କକା ବର୍ଣ୍ଣନ, ଅନୁବାଦ ପୁସ୍ତକ ଥଣ୍ଟିଆ କକା ବର୍ଣ୍ଣନ। ସୁଲେଖକ ଅଧ୍ୟୟନ ଆଉ ଅଧ୍ୟାପନା, ବୃତ୍ତିକୁ ପ୍ରବୃତ୍ତି କଲ କାହାକୁ ଅଜଣା। ଅତି ସୁନିପୁଣ ଶିକ୍ଷା ଦାନ କର୍ମରେ। ପ୍ରିୟତମ ପରମ ଗୁରୁ, ସହକର୍ମୀ, ସମଧର୍ମୀ ବନ୍ଧୁ ଓ ଜୀବନର ମାର୍ଗଦର୍ଶକ ଉଦ୍ଦେଶ୍ୟରେ ଲିଖିତ। ଋଷି ଭୂତିଆ ଥିଲେ ତୁମରି ପୂଜ୍ୟ ପିତା, ଲାବଣ୍ୟ ଭୂତିଆ ତ ଥିଲେ ତୁମରି ମାତା। ନାଉପାଳ ଢେଙ୍କାନାଳ ଜନ୍ମସ୍ଥାନ ତୁମ, ସେ ପାଇଁକି ରଖିଗଲ ସାରା ବିଶ୍ୱ ନାମ, ସେ ପାଇଁକି ରଖିଗଲ ସାରା ବିଶ୍ୱ ନାମ।
ଜନ୍ମି 1943 ଅଗଷ୍ଟ 11 ତାରିଖେ ଶ୍ରାବଣ ଶୁକ୍ଳ ଦଶମୀ ତିଥିର ସଙ୍ଗତେ ଶତ୍ରୁଘ୍ନ ଭୂତିଆ ନାମରେ ଲଭିଲ ଖ୍ୟାତି। ହେତୁବାଦ ତୁମର ତ ଅତି ପ୍ରିୟ ଥିଲା ଅତି, ହେତୁବାଦ ତୁମର ତ ପ୍ରିୟ ଥିଲା ଅତି। ଜନ୍ମି 1949 ଜାନୁଆରୀ 1 ତାରିଖରେ ପିତା ମହେଶ୍ୱର, ମାତା ମାଣିକ କୋଳରେ, ଖାଲପାଳ ଢେଙ୍କାନାଳ ତାଙ୍କ ଜନ୍ମସ୍ଥାନ। ପିତାମାତା ରଖିଥିଲେ ଜ୍ୟୋତିର୍ମୟୀ ନାମ, ପିତାମାତା ରଖିଥିଲେ ଜ୍ୟୋତିର୍ମୟୀ ନାମ। 1964 14 ତାରିଖ ମାସ ଜୁଲାଇ ବାଜିଥିଲା ଦୁହିଁଙ୍କର ଶୁଭ ସାହାନାଇ। ଦୁଇ ପୁଅ, ତିନି ଝିଅ, ଛଅ ନାତୁଣୀ, ଏକ ନାତି। ସୁଖେ କଟିଯାଏ ତୁମ ଦିନ ଆଉ ରାତି, ସୁଖେ କଟିଯାଏ ତୁମ ଦିନ ଆଉ ରାତି। 1962ରେ ମାଟ୍ରିକରେ ସଫଳ ହେଲ। 1964ରେ ପିୟୁ ବିଜ୍ଞାନ ପାସ୍ କରିଲ। 1968 ବିଏସ୍ସି ବିଏଡ୍ ଡିଗ୍ରୀ ହାସଲ। 1990 ଏମ୍ଇଡିରେ ହେଲ ସଫଳ, 1990 ଏମ୍ଇଡିରେ ହେଲ ସଫଳ। 1968 ଅଗଷ୍ଟ ମାସ 9 ତାରିଖରେ ପ୍ରବେଶିଲ ତୁମେ ସରକାରୀ ଚାକିରି, ରାଷ୍ଟ୍ରୀୟ ବିଦ୍ୟାଳୟ ରାଜଗାଙ୍ଗପୁରେ। କର୍ମ ଆରମ୍ଭିଲ ତୁମ ଶିକ୍ଷକ ଭାବରେ, କର୍ମ ଆରମ୍ଭିଲ ତୁମେ ଶିକ୍ଷକ ଭାବରେ। ହେଲା ଯେବେ 1971 ଡିସେମ୍ବର ମାସ, ବିବି ହାଇସ୍କୁଲରେ ତୁମେ ହେଲ ପ୍ରବେଶ। 1975ରୁ 1987 ବରଷ 12 ରହିଲ ହୋଇ ତୁମେ ଏନସିସି ଅଫିସର, ରହିଲ ହୋଇ ତୁମେ ଏନସିସି ଅଫିସର। 1975 ମସିହା ଜୁଲାଇ ମାସରେ 6 ମାସ ରହି ଯୁବରାଜ ହାଇସ୍କୁଲରେ, ସେଠାରେ ତୁମର ସବୁ ସୁଗୁଣ ବିତରି, ତାପରେ ଆସିଥିଲ ସେଠୁ ଅପସରି, ତାପରେ ଆସିଥିଲ ସେଠୁ ଅପସରି। 1997 ମସିହା ଫେବୃଆରୀ ମାସରେ ଗୋତବରା ସରକାରୀ ହାଇସ୍କୁଲ ଠାରେ ପ୍ରଧାନ ଶିକ୍ଷକ ଭାବେ ହୋଇ ଅଧିଷ୍ଠିତ, କେତେ ଯେ ମହାନ କୀର୍ତ୍ତି ରଖିଲ ସ୍ଥାପିତ, କେତେ ଯେ ମହାନ କୀର୍ତ୍ତି ରଖି କରିଲ ସ୍ଥାପିତ। 2000 ମସିହା ଜାନୁଆରୀ ମାସରେ ପ୍ରଶାସନିକ ଅର୍ଥ ଅଧିକାରୀ ଭାବରେ ପ୍ରିୟ ଢେଙ୍କାନାଳ ଶିକ୍ଷା ମଣ୍ଡଳ ମଧ୍ୟରେ କୀର୍ତ୍ତିରାଜି ରଚିଲ ପ୍ରଶାସକ ଭାବରେ, କୀର୍ତ୍ତିରାଜି ରଚିଗଲ ପ୍ରଶାସକ ଭାବରେ। 2000 ମସିହାର ଜୁନ ମାସରେ ସତୈ ଅନୁଷ୍ଠାନ ବିବି ହାଇସ୍କୁଲରେ ଆସୀନ ହେଲ ପ୍ରଧାନ ଶିକ୍ଷକ ପଦରେ। ନେଲ ଅବସର 2002 ଏପ୍ରିଲରେ, ନେଲ ଅବସର 2002 ଏପ୍ରିଲରେ। 1987ରେ ଲଭି ଏନସି ସେବା ପଦକ। 1990ରେ ରାଜ୍ୟ ଶ୍ରେଷ୍ଠ ବିଜ୍ଞାନ ଶିକ୍ଷକ। 1993ରେ ଶ୍ରେଷ୍ଠ ରାଜ୍ୟପାଳ ପୁରସ୍କାର। 1996ରେ ଶ୍ରେଷ୍ଠ ରାଷ୍ଟ୍ରପତି ପୁରସ୍କାର।